ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳିଆ ଆଜି ବି ଗୋଟିଏ ବ୍ଲଗ୍ ଧରିକି ମୁଁ ହାଜର ହେଇଯାଇଛି। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ତ ଆଜି ଦିନଟି ମୋର କେମିତି କଟିଲା, ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଆଜି ଦିନଟି ପୁରା ପୁରା ବିଜିର ବିଜିର ମୋର କଟିଯାଇଛି। ଆଉ କେମିତି କଟିଛି, କ'ଣ କରିଛି, ସବୁକିଛି ମୁଁ ସେୟାର କରିଛି। ସେଇଥିପାଇଁ କି ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ତ ସକାଳ ଟାଇମ୍, ସକାଳ ବାସି କାମ ମୋର ସରିଯାଇଛି। ସରେଇ ଦେଇ ସାରିଲା ପରେ ମୁଁ ଆସିଛି କ'ଣ ନା ଗ୍ୟାସ୍ ପାଖକୁ ଚା ବନେଇବା ପାଇଁକି। ଆଗ ଟିକେ ଚା ପିଇଦେବା, ଚା ପିଇ ଦେଇକି କାମ ଆରମ୍ଭ କରିବା। କାମ ମାନେ ଆଜି ଆଉ ଦିନସାରା ମାନେ ଆଖିକି କାମ ଛଡ଼ା ଆଉ କିଛି ଦେଖା ହେଉନି। କ'ଣ ନା କହନ୍ତି ନା, ଆଜି ଦିନଟା ମୁଁ ଧୋବଣୀ ପାଲଟି ଯାଇଥିନି। କ'ଣ ପାଇଁ ଧୋବଣୀ ପାଲଟିଥିନି ତ ନିଶ୍ଚୟ ତ କହିମି। ଆଜି ଆସିକି ପହଞ୍ଚିଛି ସେଇଦିନ, ଯେଦିନ କି ପାଖାପାଖି ଦେଢ଼ ମାସ ହେଇଯିବ ଛୁଆ ଛୁଟିରେ ଥିଲେ, ଘର ପାଖରେ ଛୁଟିରେ ଥିଲେ। ଆଜି କ'ଣ ନା ତାଙ୍କର ଛୁଟି ଖୋଲି ଯାଉଛି। ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ, ଶୁକ୍ରବାର ଦିନ ସକାଳ ବେଳାର ଭିଡ଼ିଓ। ତ ଛୁଆଙ୍କର ଛୁଟି ଖୋଲି ଯାଉଛି, ତ ଶୀଘ୍ର ଶୀଘ୍ର କାମ ସରେଇକି ଗାଧୁଆ ପାଧୁଆ କରିକି ତାଙ୍କ ପାଇଁ ରୋଷେଇ କଲେ ସେମାନେ ବି ଖାଇ ପିଇକି ସ୍କୁଲ ଯିବେ। ତ ଗେଲନ ଟ୍ୟୁସନ୍ ଯାଇଛି, ମିକିଲି ଟ୍ୟୁସନ୍ ଯାଇନାହିଁ। କାହିଁକିନା ଯେତେବେଳେ 10ଟାରୁ 4ଟା ସ୍କୁଲ ହୁଏ ନା, ସେ କ'ଣ ନା ସନ୍ଧ୍ୟାବେଳେ ତା ଟ୍ୟୁସନ୍ଟା ଥାଏ। ଯେତେବେଳେ ଛୁଟି ଥିଲା, ସେଇଥିପାଇଁ କି ତା ଟ୍ୟୁସନ୍ଟା 10ଟା ବେଳେ ଥାଏ। ତ ସକାଳ ବେଳା ଗେଲନର ଟ୍ୟୁସନ୍ ଥାଏ, ସେ ତ ପଳେଇ ଯାଇଛି, ଆଉ ମିକିଲି ଅଛି ଘର ପାଖରେ। ତ ଏତେ ଦିନ ହେଲା ବର୍ଷା ହେଉଥିଲା ଆଉ କ'ଣ ନା କାଉଁଳିଆ ପାଗ କରୁଥିଲା, ସେଇଥିପାଇଁ କି ଲୁଗାପଟା ବହୁତ ସାରା ଲୁଗାପଟା ରହିଥିଲା। ତା ଭିତରେ ତ ଆପଣ ଜାଣିଛନ୍ତି ବାହାଘରଟେ ବି ଆମର ଯାଇଛି, ଯେଉଁଥିପାଇଁ କି ଲୁଗା ମାନେ ପୁରା ଭର୍ତ୍ତି ହେଇକି ରହିଛି। କିଛି ଲୁଗା ସଫା ହେଇଥିଲାନି। ଯେରକମ କି ବିଛଣାରେ ଖାଲି ବେଡ଼ସିଟ୍ ଚେଞ୍ଜ ହେଉଥିଲା, ତକିଆ ଖୋଳ ଚେଞ୍ଜ ହେଉଥିଲା, କିନ୍ତୁ କିଛି ସଫା ହେଇପାରୁଥିଲାନି। ସବୁ ସେରକମ ଜମାଟ ମରା ହେଇକି ରହିଥିଲା। ଛୁଆଙ୍କ ଲୁଗା ବି ସେରକମ ରହୁଥିଲା, ଯାହା ବି ନୂଆ ପୁରୁଣା ସବୁ କିଛି ଜମାଟ ମରା ହେଇକି ରହିଥିଲା। ତ ମାନେ ପାଗକୁ ଅପେକ୍ଷା କରିଥିଲି। ମୁଁ କହିଲି ଯେଦିନ ଭଲ ପାଗ ହେଇଯିବ ସେଇଦିନ କ'ଣ ନା ମେସିନ୍ଟା ବାହାର କରିକି ସେ ମେସିନ୍ରେ କ'ଣ ନା ସବୁ ଲୁଗା ଏକାବେଳେ ସଫା କରିଦେବା। ନହେଲେ ଏରକମ ହାତରେ କ'ଣ ନା ଅଳ୍ପ ଅଳ୍ପ ଲୁଗା ସଫା କରିନି କେଇଠି ଶୁଖେଇବି, କ'ଣ କରିମି? ଏକ ତ ପାଗ ଭଲ ଦେଉନାହିଁ। ତ ବର୍ଷା କମିଯାଇଛି, ପାଗ ଭଲ ହେଇଛି। ଗଲାକାଲି ଭିଡ଼ିଓ ତ ଆପଣ ଦେଖିଥିଲେ, ପାଗ ବହୁତ ସୁନ୍ଦର କରିଛି, ପବନ ବି ଦେଉଥିଲା। ଆଜି କିନ୍ତୁ ଖରା ନଥିଲା, କିନ୍ତୁ ପବନ ଦେଉଥିଲା ଆଉ ପାଗ ବି ଭଲ କରିଥିଲା। ମାନେ ଖରା ନହେଲେ ବି ଲୁଗାପଟା ଶୁଖିଯିବ ଯେରକମ, ମାନେ ଟାଣ ଖରା ନଥିଲେ ବି ଲୁଗାପଟା ଯେରକମ ଶୁଖିଯିବ, ସେଇରକମ ଖରା କରିଥିଲା। ତ ସେଇଥିପାଇଁକି ମୁଁ ସକାଳେ ଆଜି କନା ବାବାଙ୍କୁ କହିନି, ମାନେ ଯାହା ବି ହେଇଯାଉ ଆଜି ମେସିନ୍ଟା ବାହାର କର, ସବୁ ଲୁଗାପଟା ଆଜି ଶୁଖେଇଦେବା। ବାବା କହିଲେ କ'ଣ ନା ଅଳ୍ପ ଅଳ୍ପ କରିକି ଧୋଇବା ପାଇଁକି। ମୁଁ କହିଲି ନା, ଅଳ୍ପ ଅଳ୍ପ ପାଇଁକି ସମୟ ନାହିଁ, ଆଜି ଗୋଟେ ଦିନ ଯେତିକି ସବୁ ଲୁଗା ଅଛି ସବୁ ଲୁଗାକୁ ସଫା କରିଦେବା। ସେଥିପାଇଁକି ବାବା ମେସିନ୍ଟାକୁ ବାହାର କରି ଆଣିଥିଲେ। ମୁଁ କହିଲି ନା ବେଡ଼ସିଟ୍ ପ୍ରାୟ ପାଖାପାଖି 6ଟା କି 7ଟା ହେବ ବେଡ଼ସିଟ୍, ତାପରେ ତକିଆ ଖୋଳ, ସବୁ ଘରର ବେଡ଼ସିଟ୍, ତକିଆ ଖୋଳ, ତାପରେ ଛୁଆଙ୍କର ଲୁଗାପଟା, ନୂଆ ଲୁଗା, ପୁରୁଣା ଲୁଗା ଯାହା ବି ରହିଥିଲା, ବାବାଙ୍କର ଲୁଗା। ମୋ ଲୁଗା କିନ୍ତୁ ମୁଁ ସଫା କରିଥିଲିନି, ମୋ ଲୁଗା ରଖିଦେଇଥିଲି। ମୁଁ କହିଲି ମୋ ଲୁଗା ମୁଁ ଅଲଗା ସଫା କରିମି, ଅଲଗା ଦିନେ ଫୁର୍ସତର ସଫା କରିମି। ଆଜି କିନ୍ତୁ କେବଳ ଗେଲନ, ମିକିଲି, ବାବା ତାଙ୍କରି ଲୁଗା ଆଉ ବିଛଣା ଲୁଗା ସବୁ ସଫା ହେବ। ସେଇଥିପାଇଁ କି ସକାଳ ପୁରା ଆମେ 2 ଜଣ ପୁରା କାମରେ ଲାଗିଯାଇଥିଲେ। ମୁଁ କ'ଣ ନା ସବୁ ତାଙ୍କ ଲୁଗାପଟା ସବୁ ଧିନି ଆସିକି ଭେଦେଇ ଦେଉଥିଲି, ବାବା ତାକୁ ମେସିନ୍ରେ ପକାଉଥିଲେ। ସେଇଥିପାଇଁ କି ଆମର ଟିକେ ସହଜ ହେଲା। ତଥାପି ଏତିକି ସବୁ କାମ ସରେଇ, ସେ ଲୁଗାପଟା ଧୁଆଧୁଇ କାମ ସରିଲା ବେଳକୁ ମୋତେ 9ଟା ବାଜିଯାଇଥିଲା। ତ ଜାଣିପାରୁଥିବେ କେତେ ସାରା ଲୁଗା ଥିଲା। କାହିଁକିନା ଛୁଆ କ'ଣ ନା ଗୋଟେ ଲେଖା ଲୁଗା ବାହାର କରିଦେବେ, ବାହାର କରିଦେଇ ପିନ୍ଧିବେ, ପୁଣି ସେ ଲୁଗାଟାକୁ ରଖିଦିଅନ୍ତି। ଏଇରକମ ହେଇକି ସେ ଯାହା ବି ତାଙ୍କର ଲୁଗା ଥିଲା ସବୁ କିଛି ବାହାରେ ଥିଲା, ଭିତରେ କିଛି ଥିଲାନି। ସବୁ ଲୁଗାପଟା ଜଣକା 5-6 ହଳ ଲେଖା ଡ୍ରେସ୍ ପିନ୍ଧିକି, କାହିଁକିନା ବାହାଘର ଯେହେତୁ ଥିଲା ନା, ସକାଳେ ଗୋଟେ ଡ୍ରେସ୍, ସନ୍ଧ୍ୟାରେ ଗୋଟେ ଡ୍ରେସ୍, ଯଦି ଗୋଟେ ଦିନ ବି 2ଟା 3ଟା ଲେଖା ଡ୍ରେସ୍ ବି ଏରକମ ଚେଞ୍ଜ କରୁଥିଲେ। ସେଇଥିପାଇଁ କି ଲୁଗା ବହୁତ ଲୁଗା ହେଇଯାଇଥିଲା। ତ ଲୁଗାପଟା ସବୁ ଧିନେ ଆସିକି ଭେଦେଇ ଦେନି, ବାବା କନ୍ୟା ମେସିନ୍ରେ ସଫା କରୁଛନ୍ତି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ। କାହିଁକି ନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ସାହସ ବି ଦେଉଛି, ତାପରେ କରିନା ମନୋବଳ ବି ବଢ଼ାଉଛି, ଆତ୍ମବିଶ୍ୱାସ ବି ବଢ଼ାଉଛି ଯେ ଭିଡ଼ିଓ ବନେଇବା ପାଇଁକି। ସେଇଥିପାଇଁକି କିଛି ବି ଯଦି ବ୍ୟସ୍ତରେ ରହୁଛନ୍ତି, ଗୋଟେ ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦିଅନ୍ତୁ ଯେ ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ବୋଲିକି। ଦେଖିପାରୁଥିବେ, ବାବା କ'ଣ ନା ପ୍ରଥମ ଥରକର ଲୁଗା ସବୁ ବାହାର କରିଦେଇଥିଲେ। ସେ ନା ମେସିନ୍ ଧୋଇ ଦେଇକି ତାକୁ ଶୁଖେଇ ଦେଉଛନ୍ତି ନା, ହାଲକା ପବନ ବାଜିନେ କି ଖରା କନେ, ଟିକେ ଟିକେ ଖରା କନେ ଲୁଗା ସବୁ ଶୁଖିଯିବ ଆରାମସେ। ସେଇଥିପାଇଁ କି ବାବାଙ୍କୁ କହିଥିଲି ଯେ ମେସିନ୍ ବାହାର କରିବା ପାଇଁକି, କାହିଁକିନା ମୋଟା ମୋଟା ଲୁଗା ଥିଲା ନା ଛୁଆଙ୍କର, ଯେଉଁ ଜିନ୍ସ ପ୍ୟାଣ୍ଟ ସବୁ ଥିଲା ଯେଉଁ, ସେଇ ପ୍ୟାଣ୍ଟ ଗୁଡ଼ାକ ଶୁଖିବା ପାଇଁ ଟିକେ ସମୟ ଲାଗେ। ଆଉ ସେ ନ ଶୁଖିନେ ନା ସେଗୁଡ଼ା ସବୁ ମାନେ କେଇ ଗୋଟେ ବାସ୍ନା ହେବ, ସେଇଥିପାଇଁକି ଭଲ ଲାଗିବନି। ମୁଁ ସେଇଥିପାଇଁକି ଅପେକ୍ଷା କରିଥିଲି କେଇଦିନ ପାଗ ଭଲ ହେବ, ମେସିନ୍ ବାହାର କରିକି ସବୁ ଲୁଗାପଟା ଧୋଇଦେବା ବୋଲିକି। ତ ବାବା ସବୁ ଲୁଗା ଧୋଇକି ମୋତେ ଦେଉଥାନ୍ତି, ମୁଁ କନା ବାହାରେ ସବୁ ଶୁଖେଇକି ତ ଘିନିକି ଆସିଥିଲି। ବାହାରେ ଯେତିକି ଫାଙ୍କା ନହେଲା ତ ଗୋଟେ ବାଉଁଶ ବନ୍ଧା ହେଇଛି ଲୁଗା ଶୁଖେଇବା ପାଇଁକି, ବାହାରେ ଯେତେବେଳେ ଜାଗା ନହେଲା ତ ମୁଁ ଘିନି ଆସିଥିଲି କନା ବାଲକୁନିକି ଶୁଖେଇବା ପାଇଁକି। ବାଲକୁନି ବି ଭରି ହେଇଥିଲା, ଆଉ କନା ଆମ ଖୁଡ଼ି ଘର ତାରରେ ବି ନେଇକି ପକେଇଥିଲି। ଆଉ କିଛି ଲୁଗା ସେମିତି ଥିଲା, ଆକୁ ସବୁ ଶୁଖି ସାରିଲା ପରେ ତାପରେ ବାହାର କରିବା ବୋଲିକି। ତ ସମୟ ପାଖାପାଖି 9ଟା ହେଇଥିଲା। ମୁଁ ଗାଧେଇକି ଠାକୁର ପୂଜା କରିକି ଆସିଲା ବେଳକୁ 9ଟା ବାଜିଯାଇଥିଲା। ମୁଁ ସେପଟର ଗାଧୁଆ ପାଧୁଆ କାମ କରୁଥିଲି, ଏପଟେ ବାବା କରନା ଛୁଆଙ୍କର ଯେହେତୁ ଆଜି ସ୍କୁଲ ଖୋଲିବ, ତ ଦେଢ଼ ମାସ ପରେ ସେ ସ୍କୁଲ ଯିବେ, ରଜ ସରିଲା ତାପରେ ତାଙ୍କର ସ୍କୁଲ ଆରମ୍ଭ ହେଲା। ତାଙ୍କ ଯେତିକି ଲୁଗା ସବୁ ଥିଲା ନା ସ୍କୁଲରେ ୟୁନିଫର୍ମ ଯେଉଁ, ବାବା ତାକୁ ସବୁ ଆଇରନ୍ କରୁଥିଲେ। ଆଉ ଗୋଟେ ମୋତେ ସୁବିଧା ହେଲା ଯେ ତାଙ୍କ ୟୁନିଫର୍ମ ସବୁ ଯେତେବେଳେ ଛୁଟି ପଡ଼ିଲା ନା, ମୁଁ ଦୁଇ ଜଣଙ୍କର ଯାକ ୟୁନିଫର୍ମ ତାକୁ ସଫା କରିକି ମୁଁ ତାକୁ ରଖିଦେଇଥିଲି, କିନ୍ତୁ ଆଇରନ୍ କରାହେଇଥିଲାନି, ସଫା କରିକି ମୁଁ ରଖିଦେଇଥିଲି। ବାବା ତାଙ୍କର ଆସିକି, ବାବା ଗାଧୁଆ ପାଧୁଆ କିଛି କରିଥିଲେନି, ବାବା କହିଲେ ତାଙ୍କ ଲୁଗାପଟା ଆଇରନ୍ କରିଦେଇ ସାରିଲା ପରେ ତାପରେ ମୁଁ ଯିମି ଗାଧୋଇବା ପାଇକି ଯିମି। ଆଉ ମୁଁ ଏପଟର ଗାଧୋଇ ପାଧୋଇ ଠାକୁର ପୂଜା କାମ ସରେଇ ଦେଇକି ପଳେଇ ଆସିନି। ଆସିନି କ'ଣ ନା ତାଙ୍କ ପାଇଁକି ତରକାରୀ ରାନ୍ଧିମି, ସେମାନେ ଖାଇକି ଯିବେ। ତାପରେ ଆମକୁ ବି ବହୁତ ଜୋରସେ ଭୋକ ଲାଗିଲାଣି ବାବାକୁ ମୋତେ। ସକାଳ ପୂରୁ କେତେ କାମ ଗଲାଣି, ତାରି ଭିତରେ ବି ଘରଦ୍ୱାର ଖରକା, ବାସନ ଧୁଆ, ଆଉ କ'ଣ ନା ଗୁହାଳ କଢ଼ା, ଗାଈ ଦୁଆଁ, ଏରକ କେତେ ସାରା କାମ ଯାଇଛି। ତ ଘର ଆଉ ଖାଲି ଯେ ଲୁଗା ସଫା ହେଉଛି ନାହିଁ, ତାରି ଭିତରେ ବି ଅନ୍ୟ କାମ ସବୁ ବି ହେଉଛି। ତ ସେଇଥିପାଇଁକି ମୁଁ ପଳେଇ ଆସିନି କ'ଣ ଏଠି ପରିବାପତ୍ର କାଟିବା ପାଇଁ। ଭଜା ଟିକେ ଭାଜିମି, ଭଜା ଭାଜିଦେଲେ ସେ ଦୁଇ ଜଣ ଖାଇଦେଇକି ସ୍କୁଲ ବାହାରିଯିବେ। ସ୍କୁଲ ଯାଇସାରିଲା ପରେ ମୋତେ ଟିକେ ନା ଶାନ୍ତିରେ ଟିକେ ନିଶ୍ୱାସ ମାରିମି। ତ ସକାଳ ପହରୁ ମାନେ ପୁରା ବ୍ୟସ୍ତର ବ୍ୟସ୍ତର ଚାଲିଥାଏ, ଜାଣିଥିବେ। ବିଛଣାରୁ ଉଠିଲା ପାଖରୁ ଆସିକି ସମୟ 9ଟା କି 9:30 ପାଖାପାଖି ହେଇଗଲାଣି, 9ଟା ତ ହେଇଗଲାଣି, 9:30 ହେଇଥିଲାନି, 9ଟା 10-15 ହେବ। ଆଉ ମୁଁ କନା ଗେଲନ ମିକିଲି କହିଥିଲି, ତୁମେ ଲୁଗାପଟା ପିନ୍ଧିକି ରେଡ଼ି ହେଇଯା, ମୁଁ ଏପଟର କନା ତରକାରୀ ରାନ୍ଧି ସାରିଲା ବେଳକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦେମି, ଆଉ ତୁମେ କନା ଦୁଇ ଜଣ ବାହାରି ଯିବ। ଆଉ ଏତେ ଦିନ ପରେ ସ୍କୁଲ ଯାଉଛନ୍ତି ଯେତେବେଳେ ଟିକେ କୁନ୍ତୁରୁ କୁନ୍ତୁରୁ ହେଉଥିଲେ, କାହିଁକିନା ଆଜି ଯାଇତେ ଭଲ ଲାଗୁନି, ଆମେ କନା ସୋମବାର ପାଖରୁ ଯିବା, ଏଇରକମ ଟିକେ କହୁଥିଲେ। ତାପରେ କନା ଦୁଇ ଜଣ ଯାକ ବୁଝି ହେଇକି ସେ କନା ଆଜି ଗଲେ, କାହିଁକିନା ଏତେ ଦିନ ହେଲା ଘର ପାଖ ରହିଥିଲେ। ତ ଟିକେ ପ୍ରଥମେ ପ୍ରଥମେ ଟିକେ ଅଲଗା ଅଲଗା ଟିକେ ଲାଗିବ। ମୁଁ ବି ସେଇଟା ଜାଣିପାରୁଛି, କାହିଁକିନା ଯେତେବେଳେ ମୁଁ ବି ପଢ଼ୁଥିଲି ମୋତେ ବି ସେମିତି ଫିଲ୍ ହେଉଥିଲା, ଯିବା ପାଇଁ ବିଲକୁଲ ବି ଇଚ୍ଛା ହୁଏ ନାହିଁ। ଆଉ ତାପରେ ଦିନେ ଦୁଇ ଦିନ ସ୍କୁଲ ଗଲା ପରେ, ସାଙ୍ଗସାଥିଙ୍କ ମେଳରେ ମିଶିଲା ପରେ ତାପରେ କନା ସ୍କୁଲ ଯିବାଟାକୁ ବହୁତ ଖୁସି ଲାଗେ ସ୍କୁଲ ଯିବାକୁ। ତ ସେଇ ରକମ ଆମେ ଯେଇ ରକମ ଥିଲେ, ଆମ ଛୁଆମାନେ ବି ସେଇ ରକମ ପ୍ରଥମେ ପ୍ରଥମେ ଟିକେ କୁନ୍ତୁରୁ କୁନ୍ତୁରୁ ହେବେ ସ୍କୁଲ ଯିବା ପାଇଁକି। ତାପରେ କନା ଛୁଆଙ୍କ ସାଙ୍ଗରେ ମିଶିନେ, ସାଙ୍ଗ ହେନେ ଆଉ ସ୍କୁଲ ଯିବା କଥା ମାନେ ନ ଯିବା କଥା ବିଲକୁଲ ବି କହିବେନି। ସେଥିପାଇଁକି ଆଜି ଟିକେ କୁନ୍ତୁ କୁନ୍ତୁ ହେଉଥିଲେ। ତ କେଇଠି କନା ବହି କେଇଠି ଅଛି, ଡଟ୍ କେଇଠି ଅଛି, ପେନସିଲ୍ କିଏ I card କେଇଠି ଛାଡ଼ିଛନ୍ତି, ଏଇ ରକମ ସବୁ ହେଇ ହେଇକି ଯାହା ହଉ ସେମାନେ ଲାଷ୍ଟରେ ବାହାରିକି ଯାଇଥିଲେ। ତ ମୁଁ କନା ଭଜା ଭାତ ଦେଇଥିନି, ପୁରା ଗରମା ଗରମ ଭଜା, ଯେଉଁ ଝୁଡ଼ଙ୍ଗ ଆଳୁର ଭଜା ଭାଜିଥିନି, ତାଙ୍କ ଦୁଇ ଜଣଙ୍କୁ ଦେଇଥିନି ଖାଇବା ପାଇଁକି। ଦୁଇ ଜଣ ଖାଇଥିଲେ। ଖିଆପିଆ ତାଙ୍କର 9:30 ସୁଦ୍ଧା ସରିଯାଇଥିଲା, କିନ୍ତୁ ସଜବାଜ ସରିଲା ବେଳକୁ 9:45 ହେଇଥିଲା। 9:45ରେ ଦୁଇ ଜଣ ଯାକ ବାହାରିକି ଯାଇଥିଲେ ସ୍କୁଲ, କାହିଁକିନା ଏତେ ଦିନ ପରେ ଯାଉଛନ୍ତି, ଟିକେ ଟାଇମ୍ରେ ଯାଇକି ପହଞ୍ଚିବେ ସ୍କୁଲ, ସେଇଥିପାଇଁକି। ତ ଯେତେବେଳେ ଖିଆପିଆ ସରିଲା, ସରିଲା ପରେ ଦୁଇ ଜଣ ଯାକ ରେଡ଼ି ହେଉଥିଲେ। କେଇଠି ଟାଏ ଛାଡ଼ି ଦେଇଥିଲେ ଗେଲନ ତ କେଇଠି ଟାଏ ଛାଡ଼ିଥିଲା, କେଇଠି I card ଛାଡ଼ିଥିଲା। ତାକୁ ସବୁ ସବୁ ରଖିଥିନି ମୁଁ, ବାଗେଇକି ସାଇତିକି ରଖିଥିନି। ତାପରେ ବି ସେ ନା ଗୋଟେ ନେଉଥିଲେ, ଗୋଟେ ଛାଡ଼ି ଦେଉଥିଲେ। ତ ମିକିଲି ବାହାରିକି ଯାଉଥିଲା, ପୁଣି ଘର କ'ଣ କାମ ଥିଲା ଭିତରକୁ ପଳେଇଲା। ପୁଣି ଯେତେବେଳେ ଦୁଆରକୁ ଯାଇକି ପହଞ୍ଚୁଥିଲା, ପୁଣି କନା ମୁଁ ଏ ଜୋତାଟା ପିନ୍ଧିବିନି, ଅଲଗା ଜୋତା ଗୋଟେ ପିନ୍ଧିମି, ଏଇରକମ କହିକି ସେ ବି ଯାଉଥିଲା। ଯାହା ହଉ ସେମାନେ ବାହାରି ହେଇଥିଲେ। ଆଉ ବାବା ବି ତା ଭିତରେ ଗାଧୁଆ ପାଧୁଆ କରିକି ପଳେଇ ଆସିଥିଲେ। ଆସିଲା ପରେ ଆମେ ଦୁଇ ଜଣ ଖାଇ ଦେଇଥିଲେ। ବହୁତ ଜୋରସେ ଭୋକ ଲାଗିଥିଲା ଆମକୁ।
ଆଉ କାହିଁକିନା ସକାଳ ପହରୁ କାମ ଏତେ ଚାଲିଥାଏ ଯେ ନ କହିବା କଥା। ମୁଁ ଖାଇ ଦେଇଥିନି କ'ଣ ନା ପଖାଳ, ବାବା କିନ୍ତୁ ପଖାଳ ଖାଇଥିଲେନି, ବାବା ଜଳଖିଆ ଖାଇଥିଲେ। ଆଉ ତାପରେ ଖିଆପିଆ ସରିଲା ପରେ ବାସନକୁସନ ସବୁ ଟ୍ୟୁବୱେଲ୍ ପାଖରେ ପକାଇ ଦେଇକି ମୁଁ ପଳେଇ ଆସିଥିନି କ'ଣ ନା ଘର ଦ୍ୱାର ଟିକେ ଝାଡ଼ୁ କରିମି ବୋଲିକି। ତ ସକାଳେ ଝାଡ଼ୁ କରାହେଇଥିଲା, ଆଉ ତାପରେ କ'ଣ ନା ଝାଡ଼ୁ କିଛି କରାହେଇନାହିଁ, ସେଇ ରକମ ରହିଛି। କାହିଁକିନା ସେପଟେ ତ ମୁଁ କାମରେ ବ୍ୟସ୍ତ ଥିନି, ଆଉ ଏପଟେ କ'ଣ କାମ ଦାମ କରିମି ବୋଲିକି। ତାରି ଭିତରେ କ'ଣ ନା ଆଉ ଯେ ଲୁଗା ଯେଉଁ ଥିଲା, ଯେଉଁ କିଛି ଶୁଖା ହେଇଥିଲା, କିଛି ଶୁଖା ହେଇଥିଲାନି, ତାକୁ ପୁଣି ନେଇକି ଶୁଖଉଥିନି। ମୁଁ ନେଇକି ଶୁଖଉଥିନି, ବାବା ନେଇକି ଶୁଖଉଥିଲେ, କାହିଁକିନା ଗୋଟେ ଦିନର ସବୁ ଲୁଗା ସଫା ହେଇଥିଲା ତ ସେଇଥିପାଇଁକି। ତ ପବନ ବାଜିକି ଆଉ ଖରା ଟିକେ ଟିକେ ଯେ ହେଉଥିଲା, ସେଇଥିରେ କ'ଣ ନା ଲୁଗା ଶୁଖିଯାଇଥିଲା, ଆରାମସେ ଲୁଗା ଶୁଖିଯାଇଥିଲା, କିଛି ଅସୁବିଧା ହେଇଥିଲାନି। ତ ମୁଁ ଆସିଥିନି କ'ଣ ନା ଘର ଝାଡ଼ୁ କରିବା ପାଇଁକି। ଘର ଦ୍ୱାର ଝାଡ଼ୁ କରିଦେମି। ଝାଡ଼ୁ କରିଦେଇ ସାରିଲା ପରେ ଆହୁରି ତ ମାନେ ମୁଖ୍ୟ କାମ ମୋର ରହିଛି, ସେଇ କାମଟା ମୁଁ ସରେଇନି। ସେଇଟା ସରେଇ ସାରିଲା ପରେ ତାପରେ ଯାଇକି ମୋତେ ଟିକେ ଶାନ୍ତି ଲାଗିବ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିମି। ବାବା ତ ଖାଇଦେଇକି ଟିକେ ସମୟ ବସିକି ରେଷ୍ଟ ନେଇଥିଲେ, ଯେ ଯେଉଁ ତାର ଯେ ବାହାରିଥିଲା ତାକୁ ସବୁ ଗୁଡ଼େଇଥିଲେ, ଏଇରକମ କୋଟର ମୋଟର କରୁଥିଲେ। ମୁଁ କିନ୍ତୁ ଟିକେ କି ଟିକେ ରେଷ୍ଟ ପାଇନଥିଲି, ମୋ କାମରେ ମୁଁ ଚାଲିଥିନି। ଆଉ ଖିଆପିଆ ସକାଳୁଠୁ ଗଲା କାମ ଚାଲିଥିଲା ଯେ ଚାଲିଥିଲା, ହାତ ବନ୍ଦ ହେଉଥିଲାନି। ଗୋଟେ ଗୋଟେ ଦିନ ଏତେ ବ୍ୟସ୍ତରେ କଟିଯାଏ ଯେ ନ କହିବା କଥା। ସେରକମ ଆଜି ଦିନଟି ମୋର ସେମିତି ଭାବରେ କଟିଲା। ରୋଷେଇ କରିବା ପାଇଁକି ବି ବାବା ମନା କରିଥିଲେ କି ଏତେ କାମ ହେଲାଣି ନା, ତା ଭିତରେ ଲେଟ୍ ବି ହେଇଗଲାଣି, ସେଇଥିପାଇଁ କି ଏବେ ଆଉ ରୋଷେଇ କର ନାହିଁ। ତ ଛୁଆ ବି ନାହାନ୍ତି ନା, ଦ୍ୱିପହରେ ରାନ୍ଧି ବାଢ଼ି ଖାଇବାକୁ ବି ଭଲ ଲାଗିଲାନି। ସେଇଥିପାଇଁ କି ସବୁଦିନ ତ ଛୁଆ ରହୁଥିଲେ, କିଛି ରନ୍ଧାବଢ଼ା କରୁଥିଲେ, ସେମାନେ ବି ଖାଉଥିଲେ, ଆମେ ବି ଖାଉଥିଲେ, ଖୁସି ଲାଗୁଥିଲା। ଆଉ ଛୁଆ ଯେତେବେଳେ ପଳେଇଲେ ଆଉ ଇଚ୍ଛା କହିଲାନି ବିଲକୁଲ ରନ୍ଧାବଢ଼ା କରିକି ଖାଇବା ପାଇଁକି। ବାବା କହିଲେ ଦ୍ୱିପହରକୁ ଯାହା ହଉ ଆମେ ଲଗେଇ ଖାଇଦେବା, ଆଉ କିଛି ରୋଷେଇ କରନି। ତାପରେ କାମ ବି ସକାଳ ପୂରୁ ବହୁତ ସାରା କାମ ହେଲାଣି ନା, ଆଉ କ'ଣ ପରିଶ୍ରମ ବି ହେଲାନି, ଏବେ ଆଉ ରାନ୍ଧ ନାହିଁ, ରାତିକି ନହେଲେ ରାନ୍ଧିଦେବା, ଆମେ ଖାଇଦେବା। ତ ସେଇଥିପାଇଁକି ମୁଁ ଆଉ ଦ୍ୱିପହରେ ବି ଭାତ ରାନ୍ଧିଥିଲିନି। ତାପରେ ଘରଦ୍ୱାର ଝାଡ଼ୁ କରିଦେଇ ସାରିଲା ପରେ ଟ୍ୟୁବୱେଲ୍ ପାଖରେ ଦେଖିପାରୁଥିବେ ଏତିକି ସାରା ବାସନ, କାହିଁକିନା କ୍ଷୀର ଜାଗା ଯାହା ଥିଲା, ତାପରେ ସକାଳ ଚା ପିଆ ବାସନଠୁ ଆରମ୍ଭ କରିକି ରହିଥିଲା ଯେ ହେଉଛି ପଖାଳ ଖିଆ ବାସନ ପର୍ଯ୍ୟନ୍ତ ସବୁ ବାସନ ଟ୍ୟୁବୱେଲ୍ ପାଖରେ ବତୁରେଇଥିନି। ତାକୁ ସବୁ ଧୁଆଧୁଇ କରିକି ନେଇଯିମି। ବୋତଲ ବି ସବୁ ଫାଙ୍କା ଥିଲା, ବୋତଲର ବି ପାଣି ଭରିକି ନେଇଯିମି, ନେଇକି ରଖିଦେଇ ସାରିମି। ରଖିଦେଇ ସାରିକି ଆସିମି କ'ଣ ନା ମେନ୍ କାମଟା କରିବା ପାଇଁକି। ଆଉ ସେ ମେନ୍ କାମଟା କ'ଣ ହେଲା କ'ଣ ଜାଣିଛନ୍ତି? ତ ଗାଈ ଯେ ବନ୍ଧା ହେଇଥିଲା ଯେଉଁ ଚୁଲି ପାଖରେ, ସେଇଠି ଝାଡ଼ୁ କରି, ଗାଈ ତ ଫିଟା ହେଇଯାଇଛି ବିଲକୁ, ଗୋବର ତ ସବୁ ଖୁଣ୍ଟିକି ବାବା ନେଇକି ଫିଙ୍ଗି ଦେଇଛନ୍ତି। ସେଇ ଜାଗାଟାକୁ ପରିଷ୍କାର କରିକି ଛୁଞ୍ଚ ମାରିମି। ସେଇଟା ହେଉଛି ମୋର ବଡ଼ କାମ, ମୁଖ୍ୟ କାମ। ସେଇ କାମଟା ସରିଲା ପରେ ତାପରେ ଯାଇକି ମୋତେ ଟିକେ ଶାନ୍ତି ଲାଗିବ, ମୋ ମନକୁ ଟିକେ ଶାନ୍ତି ଲାଗିବ। ଏତେ ସବୁ କାମ ହେଲା, କିନ୍ତୁ ସେଇ କାମଟା ବାକି ରହିଥିଲା। କେତେବେଳେ ସେ କାମଟା ସରେଇମି ସରେଇମି ସେଇଆ ହିଁ ଭାବୁଥିନି। ତ ଯାହା ହଉ, ସବୁ କାମ ମୋର ଟାଇମ୍ର ସବୁ କାମ ମୋର ସରିଯାଇଥିଲା। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ସେରକମ ଡଲି ଦିଦି, ବିଜୟଲକ୍ଷ୍ମୀ ଦିଦି, ସ୍ନେହଲତା ଦିଦି, ପ୍ରମିତା ଦିଦି, ସଙ୍ଗୀତା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହୃଦୟରୁ ସହିତ ବହୁତ ଧନ୍ୟବାଦ ଦେଉଛି। ଆଉ କ'ଣ ନା ଲିତା ଦିଦି ଲେଖିଛନ୍ତି କ'ଣ ନା ପୁରୁଣା ଘରଟି ନୂଆ କରି ତିଆରି କରିବେ ନା ନାହିଁ? ତ ପୁରୁଣା ଘରଟି ତ ଏପର୍ଯ୍ୟନ୍ତ ଅଛି, ଭଙ୍ଗା ହେଇନାହିଁ। କିନ୍ତୁ ସେଇ ଘରଟି ଭଙ୍ଗା ହେଇନାହିଁ। ସେଇ ଜାଗାରେ କ'ଣ ନା ଆମର ଦୁଇଟି ଘର ହେବ। ଗୋଟେ ହେବ ଆମ ଗାଈ ପାଇଁକି ଘର ହେବ, ଆଉ ଗୋଟେ ଘର ହେବ ଯେଉଁଟାକି ମୁଁ ଜାଳ କାଠ ରଖିବି। ଦେଖିପାରୁଥିବେ ତ ଜାଳ କାଠ ସବୁ ମୋର ବାହାରେ ପଡ଼ିଛି। ବର୍ଷା ହେଲା ବେଳକୁ କେରକମ ତାକୁ ଉଠେଇକି ଆଣିକି ଚୁଲି ପାଖରେ ରଖୁଛି, ନହେଲେ କ'ଣ ନା ବର୍ଷାରେ ଓଦା ହେଇଗଲେ ଆଉ ରୋଷେଇ କରେ। ବର୍ଷା ଯଦି ନାଗିକି ରହିବ ତ ଚୁଲି ମାନେ ଚୁଲିରେ ବି ମୁଁ ରୋଷେଇ କରିପାରିବିନି, କାହିଁକିନା ଜାଳ ସବୁ ମୋର ବାହାରେ ରହିଛି। ଯଦି ତାକୁ ଆଣିକି ବର୍ଷା ହେବା ପୂର୍ବରୁ ଯଦି ଆଣିକି ଚୁଲି ପାଖରେ ରଖିମି ତ ନିଶ୍ଚୟ ମୋର ମାନେ ରାନ୍ଧିପାରିମି, ନହେଲେ ରାନ୍ଧିପାରିବିନି। ସେଇଥିପାଇଁ କି ସେ ଘରଟି ଆମର ଭଙ୍ଗା ହେନେ ଦୁଇଟି ଘର ହେବ। ଘର ହେଇସାରିଲା ପରେ ତାପରେ କିନ୍ତୁ ଆଉ ଜାଗାଟି ଫାଙ୍କା ରହିବ, କାହିଁକିନା ବହୁତ ବଡ଼ ଘରଟେ ନା ସେଇଟା ଆମର। ତ ଆପଣ ଜାଣିବା ପାଇଁ ଇଚ୍ଛା କରିଥିଲେ ମୁଁ ସେଇଟା କହିଦେଲି। ଘର ହେବ ମାନେ ରହିବା ପାଇଁକି ଘର ହେବ ନା, ରହିବା ପାଇଁକି ତ ଆମର ଘର ଅଲରେଡ଼ି ହେଇଯାଇଥିଲା। କେବଳ ଗାଈ ପାଇଁକି ଘର ହେବ ଆଉ ଜାଳ କାଠ ରଖିବା ପାଇଁ ଗୋଟେ ଘର ହେବ। ଦୁଇଟା ଘର ଆମର ସେଇଠି ହେବ। ତ ବୋତଲର ପାଣି ପୂରେଇ ଦେଇଥିନି। ପାଣି ପୂରେଇ ଦେଇକି ରଖିଦେଇ ସାରିଲା ପରେ ଆସିଥିନି କ'ଣ ନା ମୁଁ ଯେଉଁ କହୁଥିଲି ମୋର ମୁଖ୍ୟ କାମ, ସେ ମୁଖ୍ୟ କାମଟି ଏଠି କରିବା ପାଇଁକି। ଗାଈ ଯେଉଁ ଏଇଠି ବନ୍ଧା ହେଇଥିଲା, ଗାଈକି ବିଲକୁ ତ ଫିଟେଇ ଦେଇଥିଲେ, ଆଉ କିଛି ଅସୁବିଧା ନାହିଁ। ବର୍ଷା ତ ଆଉ ହେଉନାହିଁ, 2 ଦିନ ହେଲା ବର୍ଷା ନାହିଁ, ପାଗ ଭଲ କରିଛି। ଗାଈ ବିଲକୁ ଯାଇଥିଲେ, ବାଛୁରୀ ନେଇକି ମୁଁ ସେ ଘର ପିଣ୍ଡାରେ ବାନ୍ଧି ଦେଇ ଆସିଥିନି। ଆଉ ଏଠି କ'ଣ ନା ଆସିଥିନି ତାକୁ ସଫା କରିବି ବୋଲିକି। ଗୋବର ତ ଖୁଣ୍ଟିକି ନେଇ ସାରିଥିଲେ। ଗୋବର ଖୁଣ୍ଟିକି ନେଇ ସାରିଲା ପରେ ବି ଯେଉଁ ମୁତ ହେଇଥାଏ ସେ ଜାଗାଟି, ଆଉ କ'ଣ ନା ସବୁ ଗାଈ ଯେ ସବୁ ବନ୍ଧା ହେଇଥାଏ, ତ ତାଙ୍କୁ ସବୁ ଉଖାଡ଼ି ଦିଅନ୍ତି। ସବୁ ଯେଉଁ ସବୁ ଲିପା ହେଇଥାଏ ନା, ତାକୁ ସବୁ ଉଖାଡ଼ି ଦିଅନ୍ତି। ପୁରା ଏଠି ମାନେ ଅସନା ହେଇଯାଇଥିଲା। ମୋତେ ବହୁତ ସମୟ ଏକ ତ ଭିଡ଼ିଓ ସ୍ପିଡ଼ କରିଦେଇଛି, ତାପରେ ଆପଣ ଯେତିକି ଦରକାର ମୁଁ ସେତିକି ରଖିଛି, ଆଉ ସବୁ କରିନା ଭିଡ଼ିଓ ମୁଁ କାଟି ଦେଇଛି। ପୁରା ଦେଢ଼ ଘଣ୍ଟାର ଭିଡ଼ିଓ ହେଇଥିଲା ମୋର, ମୁଁ ତାକୁ କାଟି କୁଟିକି କେତେ ଛୋଟ ଭିଡ଼ିଓ କରିଛି ସେଇଟା ମୁଁ ହିଁ କେବଳ ଜାଣିଛି। କିନ୍ତୁ ବହୁତ ସମୟ ଲାଗିଯାଇଥିଲା। ଏତେ ସବୁ ମାନେ ସମୟ ବାହାର କରିକି ଯେଉଁ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବା ଯେ ଏତେ ବଡ଼ କଥା। ସମସ୍ତେ କହୁଛନ୍ତି ହଁ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, କିନ୍ତୁ ୟା ପାଇଁ ଯେ କେତେ ସମୟ ଯାଉଛି, ଏତେ କେତେ ପରିଶ୍ରମ ଯାଉଛି, ଯେ ଭିଡ଼ିଓ କରିଛି ସେ ହିଁ କେବଳ ଜାଣିଛି। ତ ସେଥିପାଇଁ ଭିଡ଼ିଓଟି ମୁଁ ବହୁତ ସ୍ପିଡ଼ କରିଦେଇଥିଲି। ଆଜି ଦେଖିଥିବେ ପୁରା ଭିଡ଼ିଓଟି ମୋର ସ୍ପିଡ଼ରେ ହିଁ ହେଇଛି, କାହିଁକିନା ଦେଢ଼ ଘଣ୍ଟାକୁ ଉପରେ ହେଇଯାଇଥିଲା ଭିଡ଼ିଓ, ତାକୁ ମୁଁ କାଟି କୁଟିକି ଛୋଟ କରିଛି। ଆଉ ମୁଁ ଯଦି ସ୍ପିଡ଼ ଯଦି ନ କରିମି ତ ଭିଡ଼ିଓ ଏତେ ଲମ୍ବା ହେଇଯାଉଛି, ଆପଣଙ୍କୁ ଦେଖିବା ପାଇଁକି ଭଲ ଲାଗିବନି। ସେଇଥିପାଇଁକି ଆପଣଙ୍କ ପାଇଁକି କେବଳ ଛୋଟ ଭିଡ଼ିଓଟିଏ ହିଁ ମୁଁ ରଖିଛି। ତ ସବୁ ଝାଡ଼ୁ କରିଦେଇଥିନି, ଝାଡ଼ୁ କରିକି ସେ ଜାଗାଟି ପରିଷ୍କାର କରିଦେଇନି, ଚୁଲି ପାଖ ବି ଝାଡ଼ୁ କରିଦେନି, ତାପରେ ଦୁଆର ପାଖ ସବୁ ଝାଡ଼ୁ କରିଦେଇଥିନି। ଜାଗାଟା ଏତେ ମାନେ ଝାଡ଼ୁ କରିକି ଝଟେଇକି ଖରିକି ଦେଇକି ଚୁଲି ପାଖରେ ଛୁଞ୍ଚ ମାରିକି ଦେଇ ସାରିଲା ବେଳକୁ ଜାଗାଟା ଏତେ ସୁନ୍ଦର ହେଇଯାଉଛି ଯେ ନ କହିବା କଥା, ପୁରା ଲୋଭନୀୟ ହେଇଯାଉଛି, ଲୋଭ ଛାଡ଼ୁନି। ଯେରକମ ସେଇଠି ବସିକି ଖିଆପିଆ ସବୁ କାମ କରିବୁ ଯେରକମ ଜାଗାଟା ହେଇଯାଉଛି। କିନ୍ତୁ ଗାଈ ବାନ୍ଧି ସାରିଲା ପରେ ସେ ପୁରା ଅସନା କରିଦେଉଛନ୍ତି, କାହିଁକିନା ତାଙ୍କ ଖୁରା ବାଜିକିନା ଜାଗାଟା ପୁରା ଉଖୁଡ଼ି ହେଉଛି, ଧୂଳି ବାହାରି ପଡ଼ୁଛି। ଏଇରକମ ତ ସବୁଦିନିଆ କାମ ଏଟା ମୋର ହେଇଗଲାଣି। ଗାଈ ଯେତେ ଦିନ ପର୍ଯ୍ୟନ୍ତ ଗାଈ ଏଇଠି ବନ୍ଧା ହେଉଛି, ସେତେ ଦିନ ପର୍ଯ୍ୟନ୍ତ ଏଇଟା ମୋର ସବୁଦିନିଆ କାମ ହେଲାଣି। ସେନ୍ତୁଳା ବାଦ ଯିବ କେରକମ। ତ ସେଟାକୁ ଭଲ ରକମ ଖରିକି ଦେଇଥିନି। ଦାଣ୍ଡଘାଟ ଯେତିକି, ବାଡ଼ି ପଟର ଟିଅଲ ପାଖର ଯାହା ଯେରକମ ଥିଲା, ଦୁଆର ପାଖର ସବୁ ଖରକା ଫରକା କରିଦେଇକି ପଳେଇ ଆସିନି ଚୁଲି ପାଖକୁ। ଚୁଲି ପାଖରେ ଛୁଞ୍ଚ ମାରିଦେମି। ଛୁଞ୍ଚ ମାରିଦେଇ ସାରିଲା ପରେ ଜାଗାଟା ଏତେ ସୁନ୍ଦର ହେଇଯାଏ ଯେ ନ କହିବା କଥା। ଆଉ ଛୁଞ୍ଚ ମାରିଦେମି। ଛୁଞ୍ଚ ମାରିଦେଇ ସାରିକି ଆହୁରି ଲୁଗାପଟା ଯେ ସବୁ ପଡ଼ିଥିଲା, ତାକୁ ନା ଯେଉଁ ପବନ ଯେ ଦେଉଥିଲା ନା, ଖରା ପବନ ଯାକ, ତା ଯେଉଁଟା ସବୁ ଶୁଖିଗଲା ନା, ସେଗୁଡ଼ା ସବୁ ପବନ ସବୁ ଖସି ପଡ଼ୁଛି। ତାକୁ ବି ମୋ ନଜରକୁ ଆସୁଛି, ତାକୁ ବି ଯାଇକି ସବୁ ଉଠେଇକି ଧରିକି ଆସିମି। କିଏ କାମଟା କରିମି, ମୋତେ ମାନେ କିଛି ବୁଦ୍ଧି ବାଟ ଦେଖାହେଉଥିଲାନି। ଯଦି ରନ୍ଧା ଥାନ୍ତା ବି ତାରି ଭିତରେ ବି ରନ୍ଧାବଢ଼ା କାମ ହେଇଥାନ୍ତା, କିନ୍ତୁ ଯେହେତୁ ରନ୍ଧା ନାହିଁ ତ ମାନେ ରନ୍ଧା ଥିନେ ସେ ରନ୍ଧାରୁ ସମୟ ବାହାର କରିକି ସେ କାମ ସବୁ ମୁଁ କରିଥାନ୍ତି, କିନ୍ତୁ ରନ୍ଧା ନାହିଁ ଯେହେତୁ ସେ ଗୋଟିଏ କାମରେ ହିଁ ଲାଗିନି। ମୋତେ ଗୋଟେ କାମରୁ ଫୁର୍ସତ ମିଳିଗଲା, କାହିଁକିନା ଲୁଗାପଟା ଯେ ଶୁଖେଇଥିନି। ଏଠି ଚୁଲିର ଛୁଞ୍ଚ ମାରିକି ହାତ ମୁହଁ ଧୋଇ ସାରିଲା ବେଳକୁ, ହାତ ଗୋଡ଼ ଦେଖିଲା ବେଳକୁ ନା ଯେଉଁଗୁଡ଼ା ସବୁ ମାନେ ମେସିନ୍ରେ ତ ଶୁଖା ହେଇଛି, ହାଲକା ଟିକେ ପବନ କି ଖରା ବାଜିଲା ବେଳକୁ ସେଇଟା ଶୁଖିଯାଉଛି, ସେସବୁ ପବନରେ ଉଡ଼ିକି ସବୁ ଖସିକି ପଡ଼ିଥିଲା। ମୁଁ ସେଇଠୁ କ'ଣ କଲି ନା ସେଠି ହାତ ଗୋଡ଼ ଧୋଇ ପକେଇକି ଲୁଗା ଯେତିକି ସବୁ ଥିଲା ତାକୁ ସବୁ ଯାଇକି ତୋଳି ତାଳିକି ଘିନି ଆସିନି। ଘିନି ଆସିକି ଆହୁରି କିଛି ଲୁଗା ଥିଲା, ବେଡ଼ସିଟ୍ ଥିଲା, ଶାଢ଼ୀ ଥିଲା, ଯେଉଁଗୁଡ଼ା ସବୁ ଥିଲା ତାକୁ ବି ସବୁ ନେଇକି ଶୁଖେଇଦେନି। କେଇଟା ଶୁଖିଛି, କେଇଟା ନ ଶୁଖିଛି, ତାକୁ ସବୁ ତୋଳିକି ଘିନିକି ଆସିନି। ଆଉ କିଛି ଯେ ଓଦା ଲୁଗା ଥିଲା ତାକୁ ନେଇକି ଶୁଖେଇଥିନି। ସମୟ ବେଶୀ ହେଇଥିଲାନି, ସମୟ ସେଇ 11ଟା କି 11:30 ପାଖାପାଖି ସମୟ ହେବ। ଏତେ ସବୁ କାମ ସରେଇ ସାରିଲା ବେଳକୁ ମୁଁ ଏପର୍ଯ୍ୟନ୍ତ ବିଲକୁଲ ବି ରେଷ୍ଟ ନେଇଥିଲିନି। କାମ ମୋର ଚାଲିଥିଲା ଚାଲିଥିଲା, ବିଲକୁଲ ମାନେ 10 ମିନିଟ୍ ବି ମୁଁ ରେଷ୍ଟ ନେଇଥିଲିନି। ଏଇଠି ଲୁଗା ଶୁଖେଇ ଦେଇ ସାରିଲା ପରେ ତାପରେ କ'ଣ ନା ଟିକେ ସମୟ ମୁଁ ରେଷ୍ଟ ନେଇଥିନି। ରେଷ୍ଟ ନେଇଥିନି କ'ଣ, ବସିକି ମୋବାଇଲ ଟିକେ ଦେଖୁଥିନି। ତାପରେ କ'ଣ ନା ଯାଇଥିନି ରୋଷେଇ କରିବା ପାଇଁକି। ତ ଗଲା ଦିନ ଆଗ ଦିନ ରୋଷେଇ କରିବା ପାଇଁକି ଯାଇଥିନି, ଯାଇକି ଦ୍ୱିପହର ପାଇଁ ରୋଷେଇ କରିଥିନି, ରୋଷେଇ କରିକି ଖିଆପିଆ କରିଥିଲେ। ଆଉ ଏ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୁଁ ଲୁଗା ତୋଳିକି ଆଉ ଶୁଖେଇକି ଆନି, ସେ ପର୍ଯ୍ୟନ୍ତ ବିଲକୁଲ ବି ମୁଁ ରେଷ୍ଟ ନେଇଥିଲିନି। ଏଟା କ'ଣ ନା ଦ୍ୱିପହର ସମୟ ହେଇଯାଇଥିଲା, ସମୟ ହେଇଗଲା 12:30 ପାଖାପାଖି ହେଇଯାଇଥିଲା। ଅଧଘଣ୍ଟା କି 45 ମିନିଟ୍ ମୁଁ ଟିକେ ରେଷ୍ଟ ନେଇଥିଲି। ବାବା ବି ଜଳଖିଆ ଖାଇଥିଲେ, କାହିଁକିନା ବାବାଙ୍କର ବି ଟାଇମ୍ ଇଏ ହେଉଛି, ସେ ବି ସ୍କୁଲ ଯିବେ। ସେଥିପାଇଁକି 12:30 ପାଖାପାଖି ହେବ ମୁଁ ଆସିଥିଲି ଗ୍ୟାସ୍ ପାଖକୁ, ଗୋଟେ ତରକାରୀ ବନେଇଦେମି। ଯାହା ବି କିଛି ଥିଲା, ଅମୃତଭଣ୍ଡା, ଆଳୁ ଆଉ କ'ଣ ନା ସୋୟାବିନ୍ ଦେଇକି ଗୋଟେ ତରକାରୀ ବନେଇ ଦେଇଥିନି। ଆଉ ଏଥର ମାର୍ସା ନାଡ଼ି ବି ଥିଲା, ସବୁ ରକମ ପକେଇକି ସିଝେଇକି ଗୋଟେ ତରକାରୀ ବନେଇ ଦେଇଥିନି। ସକାଳେ ମୁଁ ଖାଇଥିନି ପଖାଳ, ବାବା ଖାଇଥିଲେ ଜଳଖିଆ। ଯେତେବେଳେ ଦ୍ୱିପହର ଟାଇମ୍ ହେଲା, ବାବା ଯେହେତୁ ସକାଳେ ଖାଇଥିଲେ ନା ଜଳଖିଆ, ସେ କହିଲେ ମୁଁ ଦ୍ୱିପହରେ ଭାତ ଖାଇମି, ପଖାଳ ଖାଇମି। ଆଉ ମୁଁ କ'ଣ ନା ମୁଁ ଆଉ ପଖାଳ ଖାଇଥିଲିନି, ମୁଁ ଦ୍ୱିପହରେ ଜଳଖିଆ ଖାଇ ଦେଇଥିନି। ତ ତରକାରୀ ଆମର ହେଇଯାଇଥିଲା। ହେଇସାରିଲା ପରେ ମୁଁ କ'ଣ କରିଥିଲି ନା ବାଢ଼ିକି ଘିନି ଆସିଥିଲି। ବାବାଙ୍କର ମୋ ଦୁଇ ଜଣଙ୍କର ବାଢ଼ିକି ଘିନି ଆସିଥିଲି। ଘିନି ଆସିକି ଆମେ ଦୁଇ ଜଣ ଖାଇ ଦେଇଥିଲେ। ଖାଇ ଦେଇ ସାରିଲା ପରେ ବାବା ଯାଇଥିଲେ ତାଙ୍କ କାମରେ ଯାଇଥିଲେ, ଆଉ ମୁଁ କ'ଣ ନା ଟିକେ ସମୟ ରେଷ୍ଟ ନେଇଥିଲି। ଟିକେ ସମୟ ରେଷ୍ଟ ନେଇକି ଉଠିକି ତାପରେ ଯାଇ କାମ କରିଥିଲି। ବହୁତ ପରିଶ୍ରମ ହେଇଥିଲା ମୋତେ ଆଜି ସକାଳୁ ଉଠୁଗଲା, କିନ୍ତୁ ପରିଶ୍ରମ ସିନା ହେଲା, ଗୋଟେ ଦିନ ସବୁ କାମ ସରିଗଲା, ଆଉ କିଛି କାମ ନାହିଁ। କେବଳ ଯେତିକି ସବୁ ଲୁଗା ଶୁଖା ହେଇଛି ତାକୁ ସବୁ ଚଉତ ଚାଇତିକି ରଖିକି ତା ଜାଗାରେ ନେଇକି ରଖିଦେମି। ଆଉ କ'ଣ ନା ସେ ଆଉ ଯେ ସବୁ ଲୁଗା ବାହାରିବ ତାକୁ ସବୁ କ'ଣ ନା ଅଳ୍ପ ଅଳ୍ପ କରିକି, ତ ସବୁଦିନ ତ ଲୁଗା ସଫା ହେଉଛି, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଗୋଟେ ବଡ଼ କାମ ଥିଲା ମୋର, ସରିଗଲା।
ଦ୍ୱିପହର ଖିଆପିଆ ସରିଲା ଆଉ ବାବା ତାଙ୍କ କାମରେ ବାହାରିଗଲେ, ଆଉ ଘର ପାଖରେ ରହିଗଲି ମୁଁ ଏକଲା। ଏଠି ଦେଢ଼ ମାସ ଧରିକି ନା ଘର ଭିତରେ ହୁ ହାଲା ନାଗିକି ରହିଥିଲା ଯେ ରହିଥିଲା। ଆଜି ତ ସ୍କୁଲ ଖୋଲିଲେ ଆଉ ଛୁଆ ବାବା ସମସ୍ତେ ବାହାରିଗଲେ, ମାନେ ସ୍କୁଲ ପଳେଇଲେ। ମୁଁ ମାନେ ଏକଲା ରହିଗଲି ଘର ପାଖରେ।
କାମ ତ କିଛି ନାହିଁ, ତ ରୋଷେଇବାସ ହେଇନାହିଁ ଦ୍ୱିପହରେ। ବାବା କହିଲେ ଛୁଆ ନାହାନ୍ତି, ଆଉ ରୋଷେଇ କ'ଣ କରିବା? ଆମେ କନା ଯାହା ପଖାଳ ପାଣି ଜଳଖିଆ ଯାହା ଅଛି ତାକି ଖାଇଦେବା, ଆଉ ରୋଷେଇ କରନି, ଛୁଆ ଆସେନା, ରାତିକି ରୋଷେଇ କରିକି ଯାହା ଭଲ ମନ୍ଦ ଖାଇବା। ସେଥିପାଇଁ କି ମୋତେ ବି ଭଲ ଲାଗିଲାନି, କାହିଁକିନା ଏତେ ଦିନ ହେଲା ଅଭ୍ୟାସ ହେଇଗଲା ନା, ଛୁଆ ଥିଲେ ସମସ୍ତେ ରୋଷେଇବାସ କରି ସାଙ୍ଗରେ ଖାଉଥିଲେ। ମୋତେ ବି ସେରକମ ଭଲ ଲାଗିଲାନି, ମୁଁ ଆଉ କିଛି ରୋଷେଇ କଲିନି। ଆଉ ଏବେ କନା ଟିକେ ତରକାରୀ ରାନ୍ଧିଦେଇକି ମୁଁ ଜଳଖିଆ ଖାଇନି, ଆଉ ବାବାଙ୍କୁ ଟିକେ ପଖାଳ ଖାଇଲି। ବାବା ସକାଳେ ଜଳଖିଆ ଖାଇଥିଲେ, ମୁଁ ପଖାଳ ଖାଇଥିଲି। ଏବେ କ'ଣ ନା ମୁଁ ଜଳଖିଆ ଖାଇନି, ବାବା ପଖାଳ ଖାଇଲେ। ଖିଆପିଆ ସରିଲା, ବାବା ବାହାରିଗଲେ। ଆଉ ମୋ ପାଖରେ କିଛି କାମ ନାହିଁ, କେବଳ ଗାଈଟା ଯାହା, ଗାଈ ତ ନାହିଁ, ବାଛୁରୀ ବନ୍ଧା ହେଇଛି, ବାଛୁରୀ ଟିକେ ଖାଇତେ ଦେମି। ଖାଇତେ ଦେଇ ସାରିଲା ପରେ ଆଉ କିଛି କାମ ନାହିଁ। ଏବେ ଲୁଗା ଯେ ସକାଳେ ସଫା ହେଲା, ଏତିକି ତୁଳିକି ଆଣିକି ରଖିଛି। ଆହୁରି ବି ମାନେ ଯେତିକି ସବୁ ଛାତ ଉପରେ ଶୁଖା ହେଲା ବାଲକୁନିରେ, ସେଗୁଡ଼ା ସବୁ ଲୁଗା ଅଛି, ତାକୁ ସବୁ ତୋଳିକି ଆଣିବି। ଆଉ ଆକୁ ଭାଙ୍ଗିକି ରଖିଲା ବେଳକୁ ବହୁତ ସମୟ ଲାଗିବ। ଦେଖିବା, ଆଗରେ ଯାଉଛି ବାଛୁରୀକି ମାନେ ଦେଇ ଆସେ, ଖାଇବାକୁ ଦେଇ ଆସେ। ଦେଇ ଦେଇ ସାରିଲା ପରେ ୟାକୁ ଭାଙ୍ଗିମି କି ଟିକେ ରେଷ୍ଟ ନେମି, ସେ କଥା ଚିନ୍ତା କରିବା। ତ ଚାଲନ୍ତୁ ଯିବା, ବାଛୁରୀକି ଦେଇ ଆସେ, ଦେଖି ଆସେ ବାଛୁରୀକି ଆଗରୁ।
ତାପରେ କରିନା ମୁଁ ଯାଇଥିନି ବାଛୁରୀକି ତୋରାଣି ଆଉ କୁଟା ଦେଇଥିନି, ବାଛୁରୀ ତାର ଖାଇଥିଲା। ଆଉ ମୁଁ କରିନା ଆଉ ମୋର ପେସେନ୍ସ ନଥିଲା ଆଉ କିଛି କାମ କରିବା ପାଇଁକି, ସେଇଥିପାଇଁକି ମୁଁ କରିନା ପଳେଇ ଯାଇଥିନି, ଟିକେ ସମୟ ରେଷ୍ଟ ନେଇଥିନି। ରେଷ୍ଟ ନେଇକି ଆସିକି କରିନା ବର୍ତ୍ତମାନ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ସମୟ ପାଖାପାଖି ହେଇଯାଇଛି 4ଟା ଖଣ୍ଡେ ସମୟ ହେଇଯାଇଛି। ମୁଁ ନା ଲୁଗା ଯେ କହୁଥିନି ସବୁ ତୋଳିକି ଆଣିଥିନି ବୋଲିକି, ତାକୁ ସବୁ ଚଉତିଥିନି, ସେରକମ ରଖିଦେଇଥିନି। ଆଉ ଏବେ କରିନା ତାକୁ ସବୁ ବସିକି ଚଉତଉଛି। ଚଉତେଇ କରିନା ସବୁ ରଖିଦେମି। ଯେଉଁଗୁଡ଼ା ସବୁ ପିନ୍ଧିବା ଲୁଗା ସେଗୁଡ଼ା ସବୁ ରଖିମି, ଆଉ ଯେଉଁଗୁଡ଼ା ସବୁ କରିନା ଛୁଆଙ୍କୁ ଛୋଟ ହେଇଗଲାଣି କି କେଇଟା ପୁରୁଣା ହେଇଗଲାଣି, ସେ ଲୁଗା ସବୁ ବାହାର କରିଦେମି। ଆଉ ଯେଉଁଗୁଡ଼ା ଭଲ ଭଲ ଲୁଗା ତାକୁ ସବୁ ରଖିମି। ସେୟା ଭାବିକି ତାକୁ ସବୁ ଚଉତିକି ରଖିନି। ଛୁଆଙ୍କର ଯେଉଁଠି ସବୁ ଲୁଗା ରହୁଛି ସେ ଜାଗାଟା ବି ସବୁ ପରିଷ୍କାର କରିକି ଏ ଲୁଗା ସବୁ ନେଇକି ରଖିମି। ନହେଲେ କରିନା ଛୁଆଙ୍କର ଯେଇ ଲୁଗାଟା ନ ହେଉଛି, ତାଙ୍କୁ ଛୋଟ ହେଇଯାଉଛି କି ମାନେ ସିଲେଇ ଖୋଲି ଯାଉଛି କି ଏଇଟା ପୁରୁଣା ହେଇଯାଇଛି, ସେଇ ଲୁଗାକୁ ତାରି ଦେହର ଭଲ ଲୁଗା ସବୁ ମିଶେଇକି ରଖୁଛନ୍ତି ଯେ ପୁରା ଅଳିଆ ହେଇକି ସେ ଜାଗାଟା ରହୁଛି। ତାକୁ ସବୁ ଭାଙ୍ଗିକି ମୁଁ ଆସିକି ଘର ଭିତରେ କେଇଟା ତାଙ୍କୁ ହେଉଛି ନ ହେଉଛି ସବୁ ଦେଖିକି, କେଇଟା ନୂଆ କେଇଟା ପୁରୁଣା ହେଇଗଲାଣି, ତାକୁ ସବୁ ବାହାର କରିଥିନି। ବାହାର କରିକି ସବୁ ଲୁଗା ରଖିଥିନି। ତାପରେ ଯାଇଥିନି କରିନା ଛାତ ଉପରକୁ। ଦେଖିପାରୁଥିବେ ଏତିକି ଲୁଗା ଘିନିକି ଆସିଥିନି, ଆହୁରି ବି ବାଉଁଶରେ ବି ଲୁଗା ପଡ଼ିଛି ଯେଉଁଗୁଡ଼ା ସବୁ ପଛରେ ଶୁଖା ହେଇଥିଲା। ଏତିକି ଲୁଗା ଘିନିକି ଆସିଥିନି। ଘିନିକି ଆସିକି ପହଞ୍ଚିଲା ବେଳକୁ ମୁଁ ପୁରା ଥକି ଯାଇଥିନି। ପୁରା ଗାଣ୍ଠିଏ ଲୁଗା ମୁଁ ଆଣିଥିନି କ'ଣ ନା ଆଜି ପୁରା ପୁରା ଧୁମୁଣି ପାଲଟି ଯାଇଥିନି ମୁଁ ଯେରକମ ଯେତିକି ଲୁଗା ଆଣିଥିନି। ତାପରେ ତାକୁ ବି ସବୁ ଭାଙ୍ଗିକି ରଖିଥିନି। ରଖିଲା ପରେ କ'ଣ ନା ତ ରାତିର ରୋଷେଇ କରିମି, ସେଥିପାଇଁ ଚୁଲି ପାଖରେ କିଛି ଜାଳ ଥିଲାନି। ଆସିଥିନି, ଜାଳ କିଛି ଭାଙ୍ଗିକି ନେଇକି ଚୁଲି ପାଖରେ ରଖିଥିନି। ରଖିଦେଇ ସାରିଲା ପରେ ଘରଦ୍ୱାର ଖରକା ଫରକା କରିଥିନି। ଗାଈ ଆସିକି ପହଞ୍ଚିଲା, ଗାଈ ଦୁଇଁଥିନି। ତାପରେ କ'ଣ ନା ବାସନ କିଛି ଥିଲାନି, ଗାଈ ଦୁଇଁ ସାରିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା, ପୁରା ଧୁମୁଣି ଭାବରେ କଟିଗଲା ଆଜି ଦିନଟି, ଖାଲି ଲୁଗାପଟା ସଫାସଫି କାମରେ ହିଁ କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ଯଦି ପସନ୍ଦ ଆସିଥିବ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ହଁ, କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି, ଆଉ ଲାଇକ୍ ଟିକେ ତ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖି କମେଣ୍ଟ ଲେଖୁଛନ୍ତି ଆଉ ଯେଉଁମାନେ କମେଣ୍ଟ ଲେଖିବା ପାଇଁ ଭୁଲି ଯାଉଛନ୍ତି, ସମସ୍ତଙ୍କୁ ଆଉ ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ ଯେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଆଜି ପାଇଁ ରହୁଛି, ଦେଖାହେବ ଆସନ୍ତାକାଲି ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ତ ଆଉ ଆହୁରି ସୁନ୍ଦର ଭିଡ଼ିଓ ଘିନିକି ଆସିମି, ଆପଣଙ୍କ ପାଇଁ ପ୍ରମିଜ୍ କରିକି ଯାଉଛି। ତ ଆଜି ପାଇଁ ଆପଣଙ୍କ ପୁଷ୍ପକୁ ବିଦାୟ ଦିଅନ୍ତୁ। ତ ରହୁଛି, ବାଏ ବାଏ, ଜୟ ଗୁରୁ।